ମୁଁ ଅଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ବୁଧବାର, ଏଠି ଟାଇମ୍ 12ଟା ଯାକ ଅଛି, 15-20 ମିନିଟ୍ ଅଛି। ସମସ୍ତଙ୍କୁ କ'ଣ ଗୁଡ଼୍ ମର୍ଣ୍ଣିଂ ନା ଗୁଡ଼୍ ଆଫ୍ଟରନୁନ୍? Good morning. ଆଉ ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କର ମଙ୍ଗଳ ହଉ। ମୋ ଟୁଙ୍ଗୁରି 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 ଶୋଇଛି। ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସେ, ଲାଇକ୍, ସେୟାର, କମେଣ୍ଟ ବହୁତ ସାରା କରିଦିଅନ୍ତୁ। ଆଉ ମୋ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସେଇଟା ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସେଇଟା ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ, ଫୁଲ୍ ଭାବେ ୱାଚ୍ ସବୁ କରନ୍ତୁ। ଚାଲନ୍ତୁ, ଆଜିକାର ବ୍ଲଗ୍ ଏଠି ଷ୍ଟାର୍ଟ କରିଦେଲି। ଭାବିଥିଲି ଆଜି ବ୍ଲଗ୍ କରିବି ନାହିଁ, ମୁଡ଼୍ଟା ପୁରା ଅଫ୍ ଥିଲା, ଅଫ୍ ବି ଅଛି, ଭଲ ଲାଗୁନାହିଁ। ମୁଁ କହିଲି ବ୍ଲଗ୍ ନ କଲେ ମୁଡ଼୍ଟା ବେଶୀ ଅବାଗିଆ ଲାଗିବ, ଭିଡ଼ିଓ ଫିଡ଼ିଓ କଲେ ସେଥିରେ ମୁଣ୍ଡ ପଶିଯିବ ଆଉ ମାଇଣ୍ଡଟା କୁଆଡ଼େ ଏପଟ ସେପଟ ହେବନି। ସେଥିପାଇଁ ଆଜ୍ଞା ବ୍ଲଗ୍ ଷ୍ଟାର୍ଟ କରିଦେଲି। ଆଉ ଏଠି ଆମର ଶୋଇଛନ୍ତି ଓରିଓ, ଓରିଓ ସାର୍ ଶୋଇଛନ୍ତି, ତାକୁ ଖାଲି ମାରିବାକୁ ଇଚ୍ଛା ହେଉଛି ମୋତେ। ଆଉ ସକାଳେ ରୁଟି କରିଥିଲି, କାବୁଲି ବୁଟ କାଲିଠୁ ବତୁରା ହେଇଥିଲା, ସେ ବତୁରେଇଥିଲେ, ମୁଁ ତାକୁ ଆଜି ତରକାରୀ ଭଳିଆ କରିଦେଲି, ବେଶୀ ଝୋଳ କରିନି। ଆଉ ଏଠି ଆମର ଭାତ ହେଇସାରିଲାଣି। ଝିଅ ତାର ସ୍କୁଲ ଯାଇଛି, ପୁଅ ସ୍କୁଲ ଯାଇନି। ଇଏ ଏଇଟା ବାହାରି ହେଇଗଲେ ଭାରି କୁଆଡ଼େ। ଆଉ ମୁଁ ଏଠି ରୋଷେଇ କରୁଛି। ରୋଷେଇ କ'ଣ କରୁଛି ନା ମଟନ୍। ମୁଁ ତ ଆଇଁଷ ଖାଉନାହିଁ ଶ୍ରାବଣ ମାସରେ, ମୋ ପାଇଁ ଖାଲି ଚଣା ତରକାରୀ ରଖିଛି, ରୁଟି ରଖିଛି, ଖାଇବି। ଆଉ ଏଠି ଆଳୁକୁ ମୁଁ ଫ୍ରାଏ କରୁଛି, ଏଠି ପିଆଜ କଟା ହେଇଛି, ଫ୍ରାଏ ହେବ। ଆଉ ଏଠି ମଟନ୍ ବସିଛି, ସିଝୁଛି। ଏଠି ମସଲା ବଟା ସରିଲାଣି ହେଲା, ପୁରା ଫୁଲ୍ ଜଲ୍ଦିରେ ଅଛି ରୋଷେଇ। ଆଉ ଏଇ ମଟନରେ ରୋଷେଇ ଆଉ କିଛି ନାହିଁ, ଖାଲି ବାଟିଛି କ'ଣ ଅଦା, ରସୁଣ, ପିଆଜ, ଡାଲଚିନି, ଜିରା, ଧନିଆ, ଟମାଟୋ ଏତିକି ବଟା ହେଇଛି। ଚାଲନ୍ତୁ, ଭିଡ଼ିଓଟା ଏଇଠି ଷ୍ଟାର୍ଟ କରିଦେଇଛି, ଆପଣମାନେ ପୁରା ଏବେ ଦେଖିବେ। ଆଉ ଆଜିକାଲି ତ ସକାଳୁ ତ ଭୋରୁ ଉଠିଲା ବେଳୁ ବର୍ଷା ଟୁପୁ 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 ରାତି ଯାକ ଖାଲି ହେଉଛି, ଟିକେ ଜୋର ହେଉଛି, ପୁଣି ଟୁପୁ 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 ପକାଉଥିଲା। ଆଜ୍ଞା ଟିକେ ଏଇ 10ଟା 9ଟା ବେଳୁ ପାଗ କରିଯାଇଛି, 8:30 9ଟା ବେଳୁ ଟିକେ ପାଗ କରିଯାଇଛି। ଆଉ କ'ଣ, ଚାଲନ୍ତୁ ଆଜି ଦିନ ଯାକ କେମିତି କ'ଣ କଟୁଛି ସେଇଟା ପୁରା ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ଆଉ ଭିଡ଼ିଓ ବି ଏଡ଼ିଟିଂ କରିଦେଇଛି, ଭିଡ଼ିଓ ଏଇଟା ଅପଲୋଡ଼ ଯାଉଛି ଲଗେଇବି, ସେଭ୍ କରିଦେଇଛି, ସବୁ ସରିଯାଇଛି, ଖାଲି ଅପଲୋଡ଼ ଲାଗିବ। ସନ୍ଧ୍ୟାବେଳେ ଅପଲୋଡ଼ କରିଥିଲି, ସନ୍ଧ୍ୟାବେଳକୁ ଅପଲୋଡ଼ କଲାଠୁ ବହୁତ ଲୋକ ମାନେ ଏତେ ଭ୍ୟୁ ଆସୁନି। ଆଉ ଆପଣମାନେ ଦେଖିବେ, ଆପଣମାନେ କହିବେ କେଉଁ ଟାଇମ୍ରେ କଲେ ଆପଣମାନେ ସବୁବେଳେ ଭିଡ଼ିଓ ଦେଖିପାରିବେ, ଯେଉଁ ଟାଇମ୍ରେ ଫ୍ରି ଥିବେ, ଯେଉଁ ଟାଇମ୍ରେ। ଆପଣମାନେ ସମସ୍ତେ ମୋତେ କମେଣ୍ଟ କରନ୍ତୁ, ଯେଉଁମାନେ ସବୁ ଦେଖୁଛନ୍ତି ପ୍ଲିଜ୍ ସମସ୍ତେ କମେଣ୍ଟ କରନ୍ତୁ କେଉଁ ଟାଇମ୍ରେ ଭିଡ଼ିଓଟା ଛାଡ଼ିଲେ ଆପଣମାନେ ପୁରା ଦେଖିପାରିବେ, ଆପଣମାନଙ୍କୁ ଟାଇମ୍ ହେଉଥିବ, ଆଉ ସେଇ ଟାଇମ୍ରେ ମୁଁ ପୋଷ୍ଟ କରିବି। ନିଶ୍ଚିନ୍ତ ଭାବେ କମେଣ୍ଟ କରିବେ, କେହି ମାନେ ସ୍କିପ୍ କରିବେନି ଭିଡ଼ିଓ, ମାନେ କମେଣ୍ଟ କରିବାଟା କେହି ସ୍କିପ୍ କରିବେନି। ସମସ୍ତେ ଯେତିକି ସବୁ ଦେଖୁଛ ସମସ୍ତେ କମେଣ୍ଟ କର, ମୁଁ ସେଇ ଟାଇମ୍ରେ ପୋଷ୍ଟ କରିବି। ଆଉ ଭଲ ଲାଗିବ, ଖୁସି ଲାଗିବ ଗୋଟେ ନାଇଁ ଲୋକମାନେ, ମୋ ଭିଉର୍ସ ମାନେ, ସବସ୍କ୍ରାଇବର୍ ମାନେ କହିଲେ ମୋତେ, ଆଉ ତାଙ୍କ କଥାଟା ରଖିବାକୁ ପଡ଼ିବ, ଏହା ଭାବିକି ମୁଁ ପୋଷ୍ଟ କରିବି। ସେଇ ଟାଇମ୍ ଭିତରେ ମୋତେ ଭିଡ଼ିଓ ସବୁ କାମ ସାରିକି ତାକୁ ପୋଷ୍ଟ କରିବାକୁ ପଡ଼ିବ। ଚାଲନ୍ତୁ ତରକାରୀ କରିଦେବା, ତାପରେ ଦେଖିବା କ'ଣ ହେଉଛି। ଆଉ ମୋ ସ୍କ୍ରିନ୍ଟା ସବୁ ବହୁତ ସାରା ସଫା ହେଇଛି, ତାକୁ ହାତରେ ତାକୁ ସ୍ପିନ୍ କରିବି ମେସିନ୍ରେ, ଶୁଖେଇବି, ତାପରେ ତାରରେ ପକାଇବି। ମୁଁ ତରକାରୀଟା ସାରିଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି, କାମ ବି କରିବା, ସବୁ ଚାଲିବ ଏଥରିକ କାମ। ସେଠି ମସଲା ପିଆଜ ହେଇଗଲା, ମୁଁ ତାପରେ ମସଲା ଆଡ଼୍ କରିଦେଲି। ଆଉ ମଟନ୍ ତରକାରୀ ତ ଆପଣମାନଙ୍କୁ ବହୁତ ଥର ରେସିପିଟା ସେୟାର କରିଛି, ସେଥିପାଇଁ ଆଉ ବେଶୀ କିଛି ସେୟାର କରିବା ଇଚ୍ଛା ହେଉନି। ଏଠି ଆଳୁ ଫ୍ରାଏ ହେଇଯାଇଛି ଆଉ ମଟନ୍ ବସିଛି। ଏଠି ହଳଦୀ, ଲଙ୍କାଗୁଣ୍ଡ ଆଉ ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରିଦେଇଛି। ଇଏ କଷା ହେବ ଆଉ ଆଳୁ ପଡ଼ି କଷା ହେବ, ତରକାରୀ ହେଇଯିବ। ଆଉ ଟାଇମ୍ ଏକା ହେଲାଣି କେତେଟା, 12ଟା 18 ହେଇଛି, 12:30 ପରେ ହେବ, ଗୋଟାଏ ହେବ 15-20 ମିନିଟ୍ ଭିତରେ ମୋ ରୋଷେଇ ଖତମ। ତାପରେ ଯିବି ସେରା ସବୁ ଶୁଖାଶୁଖି କରିବି। ଆଉ ଏଠି ସିଏ କାଟିକି ରଖିଥିଲେ ଆଳୁ ବାଇଗଣ ଭାଜିବା ପାଇଁକା, ତାକୁ ମୋ ତ ଅଣ୍ଟା ଦରଜ।
ଏଠି ଏତେ ଗୁଡ଼ା କାଟି ଦେଇଥିଲେ। ମୁଁ ତାଙ୍କୁ ସକାଳେ ମନା କରୁଛି, ମୁଁ କହିଲି ତରକାରୀ ତ କରୁଛି, କାବୁଲି ବୁଟ ତରକାରୀ, ତୁମେ ଆକୁ କାହିଁ କାଟୁଛ? ନା ଭାଜିଦେବୁ। ମୁଁ କହିଲି ସେ ଯଦି ଆଇଁଷ ଫାଇଁଷ ଆଣିବେ ପୁଣି କଟା ହେଇକି ସେମିତି ଥୁଆ ହେବ। ସତକୁ ତ ସେଇ ଆଜି ଆଇଁଷ ବାର ମାନେ ଆଇଁଷ ଆସିବ। ସେ ସବୁବେଳେ ସେଇଆ କରୁଛନ୍ତି, କାଟି ଦେଉଛନ୍ତି ସାଧା। ତାକୁ ଗୋଟେ ଜରିରେ ଛାଣିକିନି ରଖିଦେବି ଫ୍ରିଜରେ। ଆଉ କ'ଣ ହେବ, ୟାକୁ ତ କେହି ଖାଇବେନି, ଆକୁ କରିକି କ'ଣ ଲାଭ? ପାଣିରେ ପୁଣି ବାଇଗଣକୁ କାଟିକି ପାଣି ଭିତରେ ପକେଇଛନ୍ତି। ମନା କରୁଛି କାଟନି କାଟନି, ଜମା ଶୁଣିବେନି। କେଉଁ କଥା ଗୋଟେ ଶୁଣିବେ? ସିଏ କହିବେ ମୁଁ ଯାହା କହିବି ସବୁ ଠିକ୍। ତାଙ୍କ ପ୍ରତ୍ୟେକ କାମ, ତାଙ୍କର ପ୍ରତ୍ୟେକ କାମ ସେ କହିବେ ମୁଁ ଯେଉଁଟା କହିବି ତୁ ସେଇଟା କରିବୁ, ମୁଁ ଯଦି କାହାକୁ କଳା ଧଳା କହିବି ତୁ ବି ଧଳା କହିବୁ, ହେଲା। ଶୁଣିବେନି। ଆଉ ଯଦି ତୁମେ କିଛି କହିଲ ତ ତାଙ୍କ ବିରୋଧ ଅଟକେଇଲ କେଉଁ କାମରେ, ସେଠୁ ରାଗିବେ, ଶୋଧିବେ, ହେଲା। ଆଉ ଧଳା ମାନେ ଧଳା, ତମେ କଳା କହିଲ ତମେ ଦଣ୍ଡ ଦୋଷୀ ହେଲ। ହଁ, ସେଇଥିପାଇଁ ଭାରି ରାଗ ଚିଡ଼େ। ଚଉଟାଟା କ'ଣ ହେଲା? କଡ଼େଇଟା ଖାଲି ବୁଲୁଛି, ନ ଧୋଇଲା ଟିକେ କେତେବେଳେ ଆଉ ଏଇଟା ବି ସେ ଟିକେ ପାଣି ଶୁଖିଯାଉ, ତାକୁ ଫ୍ରିଜରେ ରଖିବି, ନହେଲେ ବାଇଗଣ ଗୁଡ଼ା ସଢ଼ିଯିବ। ଆଉ ଆଜିକାର ପାଗଟା ଦେଖିଦିଅନ୍ତୁ, ଆଜିକାର ପାଗ ଦେଖିଦିଅନ୍ତୁ। ପାଗ ଦେଖିଲେ ବେଶ ଖରା ନାହିଁ କି ବର୍ଷା ନାହିଁ, ପୁରା ଶୁଖିଲା ଶୁଖିଲା ପାଗ, ଥଣ୍ଡା ଥଣ୍ଡା ପାଗ ଟିକେ ଅଛି ଆଜି। ଦେଖିଲେ ସରିଲା। ଆଜି ଏମିତି ସିମ୍ପଲ୍ ସିମ୍ପଲ୍ ଭିଡ଼ିଓ। ଆଉ ଏଥିରେ କ'ଣ ବ୍ୟାଗରେ? ଆଉ ଇଏ ମୁଗ, ମୁଗ କେଉଁଠୁ ଆଇଲା ବେ? ଚକିରେ ରଗଡ଼ା ହେଇଛି ଗୋଟା ମୁଗ। ଆଉ ଇଏ ହେଲା ବାଲାମି ଚାଉଳ କ'ଣ ଥୁଆ ହେଇଛି। ଚାଲନ୍ତୁ, ଇଏ ପୁରା ତରକାରୀ ହେଇଯାଏ, ପୁରା ଲୁକ୍ଟା ଆପଣମାନଙ୍କୁ ଦେଖେଇବି। ଓକେ, ଦେଖନ୍ତୁ ଏଠି ରୋଷେଇବାସ ସରିଗଲା। ମୁଁ ଆସିଗଲି ଏଠି ମେସିନ୍ରେ ସବୁ ସାର୍ଟ ପ୍ୟାଣ୍ଟ ଯେଉଁ ସଫା ହେଇଥିଲା ସ୍କ୍ରିନ୍ ହେରିକା ତାକୁ ସବୁ ସ୍ପିନ୍ କରୁଛି। ଆଉ ସ୍ପିନ୍ କରିଦେଇକି ତାକୁ ଶୁଖେଇଦେବି, କାହିଁକିନା ସ୍କ୍ରିନ୍ଟା ନ ପକେଇଲେ ଆମକୁ ମୋତେ ଭାରି ଅବାଗିଆ ଲାଗୁଛି। ଯେଉଁମାନେ ପକାଉନାହାନ୍ତି ପକାଉନାହାନ୍ତି, ଆମ ମୋର ସ୍କ୍ରିନ୍ ପକାଇବା ଫାଷ୍ଟରୁ ପକାଉ, ଆମର ପକାଇବା ଅଭ୍ୟାସ ନା। ଆମ ଘରେ ବି ସେମିତି ମା ସ୍କ୍ରିନ୍ ଜଣେ ଜଣେ ସେମିତି ସ୍କ୍ରିନ୍ ପକାନ୍ତିନି ଟୋଟାଲି। ଆମର କିନ୍ତୁ ସ୍କ୍ରିନ୍ ପକାଇବା ଅଭ୍ୟାସ। ସେଇ ଯେଉଁ ଆଉ ଗୋଟେ ଯେଉଁ ସ୍କ୍ରିନ୍ଟା ନୂଆଟା ଆଣିଥିଲି, ସେଇଟା କ'ଣ ହେଇଛି ନା ବହୁତ ଲମ୍ବା, ତଳେ ଓହଳୁଛି। ତାକୁ ନେଇକି ବର୍ଷା ପାଖରେ କାଟିକି ସିଲେଇ କରିକି ଆଣିବି ବୋଲି ମନ ପଡ଼ୁନାହିଁ କେତେବେଳେ, ଆଉ ଏତେ ଥର ଯାଉଛି। ସେଇଥିପାଇଁ ଏଇ ଗୋଟାକୁ ସଫା କରି ଧୋଇ ଶୁଖେଇକି ପକା ହେଉଛି। ଆଉ ଦେଖିବା ଏବେ କେତେବେଳେ ଗଲେ ମନେ ପକେଇ ତାକୁ ଦେଇଦେବି, ନହେଲେ କାହା ହାତରେ ସେ ନେଇଯିବ ସିଲେଇ କରି। ଛୁଆମାନେ ଯଦି ଯିବେ କେତେବେଳେ ଆଉ ନେଇଯିବେ, ଦେଇ ଆସିବେ ସିଲେଇ କରିବା ପାଇଁ। ଆଉ ଏଠି ସ୍ପିନ୍ କରୁଛି, ସ୍ପିନ୍ କରିଦେଇକି ନେଇଯିବି ଦୁଆରେ ସବୁ ଶୁଖେଇଦେବି। ଦୁଆରେ ବହୁତ ସାରା ଶୁଖିଛି ସବୁ, ବୋଉଙ୍କର ସମସ୍ତଙ୍କ ଶୁଖିଛି, ମୁଁ ସେଇଠି ନେଇକି ପକେଇଦେବି। ଶୁଖିଗଲା ପରେ ତାପରେ ଯାଇକି ମୁଁ ଆସିକି ଟିକେ ରେଷ୍ଟ ନେବି କି ବସିବି, ଯାହା କରିବି। ତରକାରୀ ପତ୍ର ଯେଉଁ କଲି ସବୁ ବାଢ଼ି ବୁଢ଼ିକି ଯାହା ଯାହା ଥୋଇ ଦେଇଛି ବାପ ଛୁଆଙ୍କ ପାଇଁ, ତିନି ଜଣଙ୍କ ପାଇଁ, ଆଉ ସେମାନଙ୍କ ପାଇଁକା ସବୁ ଯାହା ଯାହା ବାଢ଼ି ଦେଇଛି। ବୋଉଙ୍କର ବି ଭାତ ଆଉ ତରକାରୀ ବି ବଢ଼ା ହେଇକି ଥୁଆ ହେଇଛି, ସବୁ ବାଢ଼ିକି ଥୋଇଛି ଘରେଇ ଘରେଇକି, ଖାଲି ଖାଇବା ବାକି ଅଛି। ଆଉ ମୋର ତ ରୁଟି ସେ ଚଣା ତରକାରୀ ଖାଇବି। ଆଉ ଦେଖନ୍ତୁ ସ୍କ୍ରିନ୍ଟା ଏଇଟା ଭଲ ଦେଖାଯାଏ, କରିଲେ ରେଡ଼୍ କଲର୍ ହେଲେ କ'ଣ ହେଲା ଭଲ ଦେଖାଯାଏ। ମୋତେ ଭାରି ଇଚ୍ଛା ଅଛି ପୁରା ଡିଜାଇନ୍ ଡିଜାଇନ୍ ସବୁ ଆଣିବା ପାଇଁକା। ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 1:20 ହେଲାଣି। ମୋ ରୋଷେଇ ବି ଖତମ। ବୋଉଙ୍କ ପାଇଁ ବାଢ଼ିଥିଲି ଭାତ ତରକାରୀ, ସେ ମନା କଲେ, କହିଲେ ଆଉ ଟିକେ ଯାଉ ଆଜ୍ଞା, 1 ବାଜି ଖାଇବିନି। ମୁଁ 1 ବେଳେ ଦେଉଥିଲି। ଆସିକି ତ ଆପଣମାନେ ଦେଖିଲେ ସବୁ ଆଉ ଗୋଟେ ପ୍ୟାଣ୍ଟ ରହିଲା, ସେଇଟା ପୁରା ସୁଡ଼ୁସୁଡ଼ୁ କଥା। ସେ ଡବାରେ ଯେଉଁ ପାଣି ସ୍ପିନ୍ ହେଉଛି ଡବା ଦେହରେ, ସେ ଡବାଟା ଫୁଲ୍ ହେଇଗଲା। ଆଉ ସେଇଟା ପକେଇଥିଲେ ପାଣି ତଳେ ଯାଇଥାନ୍ତା, ସେଥିପାଇଁ ସେଇଟାକୁ ସ୍ପିନ୍ କରିନେଇ। ଆଉ ଦୁଆରେ ବି ଜାଗା ନାହିଁ, ସବୁ ଶୁଖିଛି ବହୁତ ସାରା। ଏଇ ଖରା ସିନା ହେଲେ କ'ଣ ଶୁଖିବ କି କ'ଣ, ଏ ଯେଉଁ ପାଗ ହେଇଛି ସେ ଶୁଖିବା ଡେରି, ସେଥିପାଇଁ ସ୍ପିନ୍ କରି ଶୁଖେଇଛି। ସେଟା ବୋଉଙ୍କର ସମସ୍ତଙ୍କ ଶୁଖିଛି। ସେ ପ୍ୟାଣ୍ଟଟା ଖାଲି ରହିଲା, ସେ ତା ଦେହରୁ ମୋ ସ୍କ୍ରିନ୍ଟା ଖାଲି ଶୁଖିଯାଉ, ତାକୁ ଶୁଖିକି ଆଣିକି ଟାଙ୍ଗି ଦେଲା ପରେ ଶୁଖେଇକି ତାପରେ ପ୍ୟାଣ୍ଟଟା ସ୍ପିନ୍ କରି ପକେଇବି। ଆଉ ମୋର କିଛି ନାହିଁ, ମୋର ତ ଚଣା ତରକାରୀ ଅଛି, ରୁଟି ଅଛି, ପାଉରୁଟି ଅଛି, ସେଇଆକୁ ରୁଟି ତରକାରୀ ଖାଇଦେବି। ତରକାରୀଟା ଆଜି ବଢ଼ିଆ ଟେଷ୍ଟ ହେଇଥିଲା, ଚଣା ତରକାରୀଟା। ମୁଁ ଭାବିନଥିଲି ଟେଷ୍ଟ ହେବ, ବହୁତ ଜଲ୍ଦି ସରିଥିଲା ଆଉ ବହୁତ ଭଲ ବି ଟେଷ୍ଟ ହେଇଥିଲା, ମଟନ୍ କରି ଭଳିଆ ଟେଷ୍ଟ ହେଇଥିଲା। ଆଉ ଏଠି ଲୁଗାଟା ସେଦିନଠୁ ପଡ଼ିଥିଲା ଚେୟାର ଉପରେ, ତାକୁ ଫୋଲ୍ଡ କରି ରଖିଯାଇଛି, ଗଡ଼ରେଜରେ ରଖିବି। ଆଉ କ'ଣ କାମ। ଏ ଚୁଡ଼ି ଆପଣମାନଙ୍କୁ ଦେଖେଇବି, ଯେଉଁ ଯାଇଥିଲି ବହି ପାଇଁକା, ଯେଉଁଦିନ ଫାଷ୍ଟ ଦିନ ଯେଉଁ ଯାଇଥିଲି ବହି ପାଇଁକା ଭିଡ଼ିଓ କରିଥିଲି ବଜାରରେ ଗଲାବେଳେ, ସେ ଯେଉଁ ଭିଡ଼ିଓଟା ମୁଁ ଆଜି ପୋଷ୍ଟ କରିଛି, ଅପଲୋଡ଼ ଲଗେଇଛି, ସେଇ ଭିଡ଼ିଓଟାରେ ରବିବାର ନା କ'ଣ, ହଁ ରବିବାର ଭିଡ଼ିଓରେ। ସେଦିନ ମୋତେ ସେ ଛକରେ ଠିଆ କଲେ ଛେନାବାଲା ପାଖରେ, ମୋତେ କହିଲେ ତୁ ଯା ଛେନା କିଣିକିନି ଅନୁରାଧାକୁ ଚାଲି ଚାଲି ଯା, କ'ଣ କିଣୁଥା। ମୁଁ କହିଲି ମୋ ପାଖରେ ପଇସା କାଇଁ, ମୋର ତ କିଛି କିଣିବାର ନାହିଁ, ନା 100 ଟଙ୍କା ନେ। ଆଉ ମୋ ପାଖରେ ଥିଲା ମିଶେଇକି କ'ଣ ଆଣି କ'ଣ ଝିଅ ପାଇଁ ଗୋଟେ ହ୍ୱାଇଟ୍ ଷ୍ଟୋନ୍ଟା ପୁରା ଗ୍ଲେଜ୍ କରୁଛି, ସେ ଗୋଟେ 10 ଟଙ୍କା ଇୟରିଂ ଗୋଟେ ଆଣିଲି। ଖାଇଲୁ ଚିପ୍ସ ଆଣିକି? ଏତେ ପଇସା ଏକାଥରେ ବାବା ଆସନ୍ତୁ ଖାଇବୁ କ'ଣ, ସନ୍ଧ୍ୟାବେଳେ ମାଗିବୁ ଯେତେବେଳେ ଖାଇବାକୁ 10 ଟଙ୍କା ଦିଅ। ବୋଉ ପଚାରିଲୁ 1:30 ହେଲାଣି, ଖାଇଦେଲେ କାମ ସରିବ, ବାଢ଼ିକି ଥୋଇଛି ଘୁରେଇ ଘୁରେଇକି। ଏ ଚୁଡ଼ିଟା ଦେଲୁ ଟିକେ, ଏ ଚୁଡ଼ିଟା ଦେ, ସେ ର୍ୟାକ୍ଟା ଦେଇଦେ, ସେଇ ର୍ୟାକ୍ଟା 3 2 ନମ୍ବରଟା, ଲାଷ୍ଟର 2 ନମ୍ବରଟା ଦେଇଦେ ମୋତେ ଇଆଡ଼ୁ। Thank you. ଆସ୍ତେ ଫାଟିଗଲାଣି, ଥାଉ ସେତିକି ଥାଉ। ଏରେ ଏରେ ତୋ ମୁହଁଟା ଦେଖାଯିବ କଣ? ଏଇ ଚୁଡ଼ି ପ୍ଲାଷ୍ଟିକର, ଏଇଟା ଗୋଟେ ଖଇରା କଲର୍ ଗୋଟେ ଆଣିଲି। ଏଇଟା ଗୋଟେ ବ୍ଲୁ କଲର୍। ମୋତେ ବହୁତ ପସନ୍ଦ ଆସିଲା ଚୁଡ଼ି ଗୁଡ଼ାକ। ମୁଁ କହିଲି ନା 8 ପଟ ଲେଖା, ଇଏ 8 ପଟ ସେ 8 ପଟ। ଆଉ ଆପଣମାନେ ଦେଖିଦେବେ ରଜ ବେଳେ ତ ଆଣିଥିଲି ସେଇଠୁ। ଇଏ କିନ୍ତୁ ଟିକେ ଅଲଗା ଡିଜାଇନ୍, ସିଏ ଅଲଗା ଡିଜାଇନ୍। ଏଇଟା ତ ଆପଣମାନେ ଦେଖିଛନ୍ତି ରଜ ବେଳେ ଆଣିଥିଲି 8 ପଟ। ଏଇଟା ଟିକେ ବଡ଼ ସାଇଜ୍ ହେଇଛି, 2 4 ବଡ଼ ସାଇଜ୍, ଟିକେ ଛୋଟ ସାଇଜ୍, ଯେଉଁଟାକି ମୁଁ ଏବେ ପିନ୍ଧୁଛି ଯେଉଁ ସାଇଜ୍ଟା ସେଇ ସାଇଜ୍ଟା ସେଇଟା ଆସିଛି। ଆଗରୁ ଫାଷ୍ଟ ଫାଷ୍ଟ ମୁଁ ବଡ଼ ବଡ଼ ସାଇଜ୍ ପିନ୍ଧୁଥିଲି, ଏମିତିଆ ବଡ଼ ସାଇଜ୍ ଢୁଙ୍ଗା ଢୁଙ୍ଗା ଚୁଡ଼ି ପିନ୍ଧୁଥିଲି। ତାପରେ କ'ଣ ହେଲା, ଛୋଟ ଛୋଟ ଆସିଲା ତ ଆସିଲା ଆସିଲା, ତାପରେ ଛୋଟ ସାଇଜ୍ ଆଣିଲି, ଆଉ ବଡ଼ ସାଇଜ୍ ଆଣିଲି। ଆଉ ତାପରେ ଏଇଟା ଆଣିଥିଲି ତ ଦେଖିଥିଲେ। ଆଉ କ'ଣ ଏଥିରେ ସବୁ କିଛିଟା ପୁରୁଣା ଚୁଡ଼ି ଅଛି ଆଉ ନ୍ୟୁ କଲେକ୍ସନ୍ ଚୁଡ଼ି। ଏଇଟା ତ ଆପଣମାନେ ଦେଖିଥିବେ, ଯେଉଁ ହ୍ୱାଇଟ୍ ଷ୍ଟୋନ୍ ବାଲା ଆଣିଥିଲି ଆରଥରିକ। କେତେ ପାଣି ପିଉଛୁ କି? ପାଣି ପିଉଛୁ ନା ପାଣି ଦଶ ପିଉଛୁ? କୋଉଠି କୋଉଠୁ ଆସୁଛନ୍ତି? ବାବା କହିଲେ ମୋତେ ତରକାରୀ ବାଢ଼ିଲା ବେଳେ ଫୋନ୍ ମାରି ମୁଁ ଆସିକି ବାଢ଼ିଦେବି, ବାଢ଼ିକି ଖାଇବି। ମୁଁ କହିଲି ତମେ ଦୁଇ ଗୋଡ଼ କାନ୍ଧରେ ପକେଇକି ଆସିବ, ଯାଉଛ ମାନେ ଘରୁ ବାହାରିକି ତମର ଏକା ପତ୍ତା ମିଳିବନି। ମୁଁ ମୋର ବାଢ଼ିଦେଲି ସେମାନଙ୍କ ପାଇଁ, ବୋଉଙ୍କ ପାଇଁ ବଢ଼ାଇକି ଥୁଆ ହେଇଛ ନା ଅନା। ସେ ସ୍ଲାବରେ ଟ୍ରେରେ ଭାତ, ତା ଉପରେ ସିଲଭର ଥାଳିଆ ଘୋରା ହେଇଛି, ତାପରେ ତାଟିଆ ଥୁଆ ହେଇଛି। ବୋଉଙ୍କୁ ଆଣି ଦେଇଦେବୁ, ପଚାରୁଥିବୁ ଆଉ ଟିକେ ଯଦି ଖାଇବାକୁ କହିବେ ଆଣି ଦେଇଦେବୁ, ବାଢ଼ିକି ଥୋଇଛି। ଆପଣମାନଙ୍କୁ ଭଲ ଲାଗିଲା ନା ନାଇଁ କହିବେ ହେଲା। ଚୁଡ଼ି ମୋତେ ବହୁତ ପସନ୍ଦ। ଏ ଶ୍ରାବଣ ମାସ ସକାଶେ ମୁଁ ଗ୍ରୀନ୍ କଲର୍ ପିନ୍ଧିଛି ଚୁଡ଼ିଟା, ନୂଆ ଚୁଡ଼ିଟା ଏବେ ଆଣିଥିଲି, ଦେଖିଥିବେ। ୱାଓ, ଆପଣମାନଙ୍କୁ କେମିତି ଦେଖାଯାଉଛି ହେଲା। ଶ୍ରାବଣ ମାସରେ କୁହନ୍ତି କ'ଣ ଗ୍ରୀନ୍ କଲର୍ ଚୁଡ଼ି, ଏମିତି ଇଏ ଚୁଡ଼ି ପିନ୍ଧନ୍ତି, ସେଥିପାଇଁ ଆଣିଥିଲି ଗ୍ରୀନ୍ କଲର୍, ଅନଲାଇନ୍ରୁ ମଗେଇଥିଲି, ଆପଣମାନେ ଦେଖିଥିବେ। ସେଇ ଚୁଡ଼ି ପିନ୍ଧିଦେଇଛି, ଛଅ ଛଅ ଫଟୋ ପିନ୍ଧିଦେଇଛି। ଆଉ ଏଇ ଥୁଆ ହେଇଛି।
ଚୁଡ଼ି ଚୁଡ଼ି ବୋଲି ବହୁତ ପ୍ରକାର ଚୁଡ଼ି, ମାନେ ଭଲ ଭଲ ଚୁଡ଼ି, ଯିବା ଆସିବା କେମିତି ପିନ୍ଧିବାକୁ ଇଏ ଚୁଡ଼ି। ଆଉ ଘରେ ଡେଲି ପିନ୍ଧିବାକୁ ଚୁଡ଼ି ନାହିଁ, ମୁଁ ଶଙ୍ଖା ଫଙ୍ଖା ଗଳେଇ ଦିଏ। ଏଇଟା ତ ମା ଗଲା ବର୍ଷ ସାବିତ୍ରୀ ଦେଇଥିଲେ, ଏ ବର୍ଷ ବି ନୁହଁ, ତା ଆର ବର୍ଷ ସାବିତ୍ରୀର ଶଙ୍ଖା ଏଇଟା ଥୁଆ ହେଇଛି। ସୀମା ଯେଉଁ କିଣି ଦେଇଥିଲା, ନାଇଁ ମା କିଣିଥିଲେ ନା କ'ଣ, ମା କି ସୀମା କିଏ ଗୋଟେ କିଣିକି ଦେଇଥିଲେ, ସେ ସେମିତି ଭଲ ଅଛି। ବର୍ଷା ତାକୁ ପିନ୍ଧିକି ତାର ଭାଙ୍ଗିଗଲାଣି, ଖରାପ ହେଇଗଲାଣି, ସେ ଫୋପାଡ଼ି ସାରିଲାଣି। ମୁଁ ମଝିରେ ଏବେ ଯେଉଁ ଯାଇକି ରହିଥିଲି ରଜ ବେଳେ ପଚାରୁଥିଲି, କହିଲା ମୋର ସେ କୁଆଡ଼େ ଗଲାଣି। ତାର ବହୁତ ଜଲ୍ଦି ହାତରେ ଚୁଡ଼ି ଖରାପ ହେଇ ମାନେ ନଷ୍ଟ ହେଇଯାଉଛି, ସେ ପିନ୍ଧି ଦେଉଛି ସବୁ କଥା। ଆଉ ଆମର ତ ମେଟାଲ ଚୁଡ଼ି, ଆଉ ଆପଣମାନେ ଜାଣିଥିବେ ପାଣି ଚୁଡ଼ି ନାହିଁ। ପାଣି ଚୁଡ଼ି ହେଲେ ତ କେତେ ସାରା ଚୁଡ଼ି ହୁଅନ୍ତାଣି ମୋର। ସବୁ ଶାଢ଼ୀ ସାଙ୍ଗରେ କଲର୍ କରିକି ମ୍ୟାଚ୍ କରି 12 ଟଙ୍କା ଲେଖା ପାଣି ଚୁଡ଼ି ଡର୍ଜନ, ବଢ଼ିଆ ବଢ଼ିଆ ଡିଜାଇନ୍ ଆସୁଛି, ନେଇ ଆସନ୍ତି। ଆଉ ଏମିତି ମେଟାଲ ଚୁଡ଼ି ହେଲେ ମାନେ 100 ଉପରକୁ ନହେଲେ ଚୁଡ଼ି ହେଉନି ଭଲ। ସେଥିପାଇଁକା ଯେତିକି ଏଥିରେ ଭର୍ତ୍ତି ହେଇଗଲାଣି, ସେ ଆଲଣା ଡ୍ରରେ ଭର୍ତ୍ତି ହେଇଗଲାଣି ଭଲ ଭଲ ଚୁଡ଼ି ସବୁ। ଆଉ କେଉଁଥିରେ ଦୁଇଟାକ ଆଲଣା ଡ୍ରରେ ଚୁଡ଼ି, ସେଥିରେ ଅଧା ଅଛି, ଏପଟେ ପୁରା ଫୁଲ୍ ଅଛି। ସେଠି ବାକ୍ସ ଗୋଟେ ଅଛି, ସେ ବାକ୍ସରେ ଫୁଲ୍ ଅଛି। କିନ୍ତୁ ପିନ୍ଧିଲା ବେଳକୁ ମୋତେ ପିନ୍ଧିବାକୁ ଇଚ୍ଛା ହେଉନି, ଅଳ୍ପ ଅଳ୍ପ। ଆଗେ ମୁଁ ଏତେ ଲେଖା ପିନ୍ଧୁଥିଲି, ଆପଣମାନେ ଭିଡ଼ିଓ ଫାଷ୍ଟରୁ ଯେଉଁମାନେ ଦେଖୁଥିବେ ସେମାନେ ଜାଣିପାରୁଥିବେ ମୁଁ ଏତେ ଲେଖା ଚୁଡ଼ି ପିନ୍ଧୁଥିଲି। ଏବେ ଆସ୍ତେ ଆସ୍ତେ କମିଗଲାଣି। ଚାଲନ୍ତୁ ଦେଖେ, ମୋ ଭିଡ଼ିଓଟା କାହିଁ ଅପଲୋଡ଼ ହେଉନି, ଡାଟା ସ୍ଲୋ ହେଉଛି। ଥରେ ମୁଁ ରୋଷେଇ କଲାବେଳେ ଦେଖିଲି ହେଇଦେଇଥିଲା କେତେ ଗୁଡ଼ା, ସେ ପୁଣି କଟିକି ପୁଣି ଆଉ ଥରେ ହେଉଥିଲା। 100% ଡାଟା, 5G data କ'ଣ ଚାଲୁନାହିଁ କେଜାଣି ଆଜି। ଆଉ ବହୁତ ଲଙ୍ଗ୍ ଭିଡ଼ିଓଟା ହେଇଯାଇଛି, 30 ମିନିଟ୍ ନା 31 ମିନିଟ୍ର ଭିଡ଼ିଓଟା। କ'ଣ କାଟିବି କ'ଣ ନ କାଟିବି ଭାବିକି ତାକୁ ଆଉ କିଛି କାଟିଲି ନାହିଁ। ସବୁ ଯେତିକି କାଟିବା କଥା କାଟିଲେ, ଆଉ ସବୁ ଥାଉ, ଆପଣମାନେ ଦେଖିବେ ଦେଖିବେ, ଏନ୍ଜୟ କରିବେ, ଜାଣିବେ। ସେଥିପାଇଁ ଆଉ କିଛିଟା କିଛି ଭିଡ଼ିଓ ଡିଲିଟ୍ ବେଶୀ କଲିନି, ତା ଦେହରୁ କଟ୍ କଲିନି। ଚାଲନ୍ତୁ ଟିକେ ରେଷ୍ଟ ନେବା। ଝିଅ ଆସିବ ଯାଇ 4ଟାରେ, ଇଏ ତାଙ୍କର କେତେବେଳେ ଆସିବେ ତା ପତା, ତାଙ୍କର ଅତା ପତା କିଛି ନାହିଁ। ସେଥିପାଇଁ ମୁଁ ଟିକେ ଯାଉଛି ଶୋଇବି, ଏଠି ରେଷ୍ଟ ନେବି, ମୋବାଇଲ ଟିକେ ଦେଖିବି। ତାପରେ ଯିଏ ଯେତେବେଳେ ଆସିବେ, ଛୁଆ ବାପ ଝିଅ ଭିତରୁ ଯିଏ ଆଗେ ଆସିବେ। ଗୋବିନ୍ଦ ତ ପୁଅ ଅଛି ଘରେ, ସେ ତାର ଖାଇବାକୁ ମାଗିଲେ ଖାଇବ। ସେ ରୁଟି ଖାଇଛି, ଏଇଟା ଚିପ୍ସ ଫିପ୍ସ କ'ଣ ମେଞ୍ଚେ ଆଣି କିଣିକି ଖାଇଦେଲାଣି, ସେ ଭାତ ଖାଇବନି, ପାଣି ଢୋଲେ ପିଇ ସାରିଲାଣି। ଆଉ ମୋର ମୁଁ ଟିକେ ରେଷ୍ଟ ନେବି ଆଉ କ'ଣ। ଭାବୁଥିଲି ସେ ଡ୍ରେସିଂ ଟେବୁଲ୍ ଉପରେ କାଗଜ ଫାଗଜ କାଢ଼ିକି ପୋଛାପୋଛି କରିବି ଯେ ସେ ମିରର ଫିରର ଅଇକା ନୁହଁ, ସେ ଇଭିନିଂ ଟାଇମ୍ରେ କରିବି ତାକୁ, ଅବିକା କାମ ନୁହଁ। ଚାଲ, bye bye. Good evening friend, ଏଠି ଟାଇମ୍ ହେଲାଣି ଆସିକି କେତେଟା ଟାଇମ୍, 6ଟା 15-20 ହେଲାଣି। ଆଉ କିଛି ଭିଡ଼ିଓ ତ କ'ଣ, ଓହୋ, ମୁଁ ତ ସକାଳୁ ଷ୍ଟାର୍ଟିଂରୁ କହିଥିଲି ମୋର ଆଜି ବ୍ଲଗ୍ କରିବାର ଇଚ୍ଛା ନଥିଲା, ଖାଲି ନ କଲେ ନ ଚଳିବ ବୋଲି କରିଦେଲି। ଆଉ ଟିକେ ନ କଲାଠୁ ଭ୍ୟୁ କମିଯାଉଛି ଆସ୍ତେ ଆସ୍ତେ, ଆଉ ସେଥିପାଇଁକା ଭିଡ଼ିଓଟା ପୁଣି କ'ଣ ମନ ହେଲା ଷ୍ଟାର୍ଟ କରିଦେଲି। ଆଉ ଗୋଟେ ଦେଖିବେ, ଯେକୌଣସି କାମ ହଉ, ଯେମିତିଆ କାମଟା ହେଇଥାଉ, ଯଦି କରୁଥିବ ତ କରୁଥିବ, ନିଶା ଲାଗିଥିବ। ସେ ଡେଲି ଯେତେବେଳେ ଆମେ ଛୋଟ ଥିଲୁ ଠାକୁର ପୂଜା କରିବା ପାଇଁ ନଥିଲେ, କାହାକୁ ଦେବୁ? ସିଏ ଛୋଟବେଳେ ଯେତେବେଳେ ସାଇକେଲ ଚଲା ଶିଖୁ, ସାଇକେଲ ଚଲା ଶିଖିଲା ବେଳେ ଯେତେବେଳେ ଶିଖିଯିବୁ ସେତେବେଳେ ଇଚ୍ଛା ହେଉଥିବ ଖାଲି ଡେଲି ସାଇକେଲ ଚଲାଇବାକୁ, ସକାଳୁ ରାତି ପର୍ଯ୍ୟନ୍ତ ଖାଲି ସାଇକେଲ ଚଲାଇବାକୁ, ଗାଡ଼ି ଚଲାଉ, ସାଇକେଲ ଚଲାଉ, ଯେକୌଣସି କାମଟା ଗୋଟେ ଶିଖିଯିବ ନୂଆ ନୂଆ ଇଚ୍ଛା ହେବ, ସେମିତି ଟାଇପ୍ର। ଏଇ ଭିଡ଼ିଓ ମୁଁ ବନ୍ଦ କରିଦେଇଥିଲି, ବନ୍ଦ କରିଦେଉଛି ମଝିରେ ମଝିରେ, ଯେଉଁ ବନ୍ଦ କରିଦେଉଥିଲି ଇଚ୍ଛା ହେଉନଥିଲା, ଦିନେ ଦୁଇ ଦିନ କଲେ ତାପରେ ବନ୍ଦ କରିଦିଏ। ଏଥରିକା କ'ଣ ଗୋଟେ ମାନେ ଅଭ୍ୟାସରେ ପଡ଼ିଗଲାଣି, ନ କଲେ ନ ଚଳୁଛି। ଆଉ ନ ଯେଉଁ ଦିନଟା ଭିଡ଼ିଓ ନ କରୁଛି ସେଦିନଟା ମୋତେ ଭାରି ଅବାଗିଆ ଅବାଗିଆ ଲାଗୁଛି, ଟାଇମ୍ ପାସ୍ ହେଉନି, ମାନେ ଟାଇମ୍ ଯାଉନି, ଯେତିକି ଯେତିକି ସେତିକି ରହିଛି, ଦିନଟା ମାନେ କଟୁନି ଜଲ୍ଦି, ସେମିତି ଲାଗେ। ସେଥିପାଇଁକା ଭିଡ଼ିଓଟା ମୁଁ ଆଜି ମନା କରିଥିଲି, ପୁଣି କରିଦେଲି। ଆଉ ଛୁଆମାନେ ତ ଖାଇ ପିଇ ସାରିଲା ପରେ ଆପଣ ଦେଖିଲେ ବାସନ ଫାସନ ସବୁ ମାଜି ଦେଇ ଥୋଇ ଦେଇକି ଆସି, ତଥାପି ସେ ଆଇଁଷ ଡିଶ୍ଟା ଯେଉଁଟା କରିଥିଲି ସେଇଟା ଥୁଆ ହେଇଛି, ସେଇଟା ବତୁରିନି, ତାକୁ ଖାଲି କରି ନେଇଛନ୍ତି, ତାକୁ ପାଣି ପୁରେଇ ନାହାନ୍ତି, ମୁଁ ପାଣି ପୁରେଇ ଥୋଇଛି, ତାକୁ ରାତି ଯଦି ହେବ ରାତିରେ ମାଜିଦେବି। ଆଉ ଝିଅର ସ୍କୁଲ ଆସିଲା, ଖାଇ ଦେଇକି ସେ ତାର ଏଇଠି ବହି ପେନ୍ ନେଇକି ଗଲା, ସେ ଘରେ ପଡ଼ିବ। ପୁଅ ଟ୍ୟୁସନ୍ ଯାଇଛି, ଆଉ ଇଏ ତାଙ୍କର ଖାଇ ପିଇ ଦେଇକି କୁଆଡ଼େ ପୁଣି ପଳେଇଲେ। ଆଉ ଏମିତି ଆଉ ମୁଁ ଏଠି ଶୋଇଥିଲି, ଯାଉଛି ଭିଡ଼ିଓ ଏଡ଼ିଟିଂ କରେ। ମୁଁ ଖରାବେଳେ ହଁ ରୋଷେଇ ସାରିକି ଆସି ଶୋଇପଡ଼ିଥିଲି, ଦେଖିଲି ପୁଅ ତାର ବୋଉ ଘରେ ବସିଥିଲା, ଟିଭି ଦେଖୁଥିଲା। ମୁଁ କହିଲି ମୁଁ କ'ଣ କରିବି, ମୋବାଇଲ ଦେଖେ, ମୋବାଇଲ ଦେଖି ଦେଖି ନିଦ ଲାଗିଲା, ନିଦ ଲାଗିଲାଠୁ ଶୋଇପଡ଼ିଲି। ଇଏ ଆସିକି 4ଟାରେ ଡାକିଲେ, କହିଲେ ଉଠୁ ଖାଇବାକୁ ଦେ। ମୁଁ କହିଲି ଖାଇବାକୁ ଦେବି କ'ଣ, ଖାଇବାକୁ ଥୁଆ ହେଇଛି ଖାଅ। ତାଙ୍କର ମୋର ଟିକେ ଖୁପରା ଖୁପରି ହେଇଯାଇଛି, ସେଥିପାଇଁ ମୁଁ ଭଲସେ କଥାବାର୍ତ୍ତା କରୁନାହିଁ, ମାନେ ସେମିତି କିଛି ସିରିୟସ୍ ନୁହଁ, ତଥାପି ମୋର ପ୍ରବଳ ରାଗ ଉଠୁଛି ବେଳେବେଳେ, ଏତେ ଜୋର ରାଗ ଉଠୁଛି ଇଚ୍ଛା ହେଉନି କିଛି କଥାବାର୍ତ୍ତା କରିବା ପାଇଁ। ସେଥିପାଇଁକା ମୁଁ ସେ ଯେତିକି କହୁଛନ୍ତି ସେତିକି କହୁଛି, ନହେଲେ ନାହିଁ। ତଥାପି ଆଜ୍ଞା ଯେଉଁ 5ଟା ବେଳେ ବାହାରିଗଲେ, ମୁଁ କହିଲି ମୋ ସାଙ୍ଗରେ ଆଉ କଥାବାର୍ତ୍ତା କରିବନି, ଡାଇରେକ୍ଟ କହିଦେଲି, ମୁଁ କହିଲି ମୋ ସାଙ୍ଗେ କଥାବାର୍ତ୍ତା ଜମା କରିବନି, ତମ ତମ କାମ କର, ମୁଁ ମୋ କାମ କରିବି, ମୋର ଇଚ୍ଛା ଯାହା ମୁଁ କରିବି, ତମ ଇଚ୍ଛା ଯାହା ତମେ ସେଇଆ କର।
ମୋତେ କେଉଁଥର ମୋତେ କିଛି କହିବନି, ହୁଙ୍ଗୁଛୁ ଏ କଥା କହିଛି। ଦେଖାଯାଉ କ'ଣ ହେଉଛି। ସିଏ ଉପରେ ପଡ଼ି କଥା ହେବେ, ଦିନେ ଦିନେ ଗୋଟେ ଯଦି କଥା ହେବେନି ରହିଯିବେ, ତାପରେ ଉପରେ ପଡ଼ି କଥା ହେବେ। ଚାଲ, ପୁଅ ହେଇକି ଆସୁଥିବ ଯେ 6:30 ହେବ ଗଲାଣି, ଆସିବ ପୁଣି ଖାଇଦେଇ ବୋଧେ 7ଟାରେ ଯିବ ତାର କ୍ଲାସ୍ କରିବା ପାଇଁ। ଆଉ ଇଚ୍ଛା ହେଉଛି କ'ଣ ଖାଇବା ପାଇଁ, ଯାଉଛି ଝିଅକୁ ପଇସା ଦେବି 10 ଟଙ୍କା, ସେ ଚିପ୍ସ ଫିପ୍ସ ଟିକେ ଆଣି ପାଟିରେ ପକେଇବା। ଆଉ କ'ଣ ଖାଇବ, ସେଇ ମ୍ୟାଗି ଖାଇବ କି ଚିପ୍ସ। ଭାରି ଇଚ୍ଛା ବର୍ଗର ଖାଇବା ପାଇଁ। ଆମର ନୂଆ ବଜାରରେ ମିଳୁଛି, ବ୍ରିଜ୍ ତଳେ ଜଣେ କରିଛି, ପୁଅ ଥରେ ଆଣିଥିଲା, ବହୁତ ଟେଷ୍ଟି। ମୁଁ ସେଇଟା ପାଟିରେ ଲାଗିଯାଇଛି ଆଉ ଛାଡ଼ୁନାହିଁ। ମାନେ ଯେତେବେଳେ ଇଚ୍ଛା ହେଉଛି, ମନେ ପଡ଼ିଯାଉଛି, ସେତେବେଳେ ପାଟିରୁ ଇଚ୍ଛା ହେଉଛି କିଏ ଆଣି ଦିଅନ୍ତା କି ମୋତେ। 50 ଟଙ୍କା ଲେଖା, ବଢ଼ିଆ ହେଇଛି, ଟେଷ୍ଟି ହେଇଛି। ଅନଲାଇନ୍ ମଗେଇଲେ ଯେମିତିଆ ସେମିତିଆ ପୁରା ଆସୁଛି, ତିଆରି କରୁଛନ୍ତି ସେଠି। ଚାଲନ୍ତୁ, ଯାଉଛି ଭିଡ଼ିଓଟା ଟିକେ ଭଏସ୍ ରେକର୍ଡ଼ କରିଦିଏ। ସକାଳେ ସେ ରୋଷେଇ ଘରେ ବସି ଭଏସ୍ ରେକର୍ଡ଼ କରିବା ଭାବିଥିଲି, ସେଠି ବୋଉଙ୍କର ଟିଭିରେ ଗୀତ ଲାଗୁଛି ନା, ଠାକୁରଙ୍କ ଗୀତ, ଜଗନ୍ନାଥ ଚ୍ୟାନେଲ୍, ସେ ଗୀତ ଗୁଡ଼ା ଶୁଭୁଛି, କାଳେ କପିରାଇଟ୍ ଆସିବ ବୋଲି ମୁଁ ଆଉ ଭଏସ୍ ରେକର୍ଡ଼ ସେଠି କଲି ନାହିଁ। ଆଉ ଯାଉଛି ଭଏସ୍ ରେକର୍ଡ଼ କରିବି, ପୁଣି କାଲି ସକାଳକୁ ଭିଡ଼ିଓ ଅପଲୋଡ଼ ହେବ, ଖରାବେଳକୁ 12ଟା ବେଳକୁ 1ଟା ବେଳକୁ ଯେତେବେଳେ ହେଲେ ଗୋଟେ ଖରା ଟାଇମ୍ଟା ଅପଲୋଡ଼ କରିବି। ଆଉ ଚାଲ, ଆପଣମାନେ ଭିଡ଼ିଓ ପୁରା ଏବେ ଦେଖିବେ, ଜମା ସ୍କିପ୍ କରିବେନି। ଆଉ ଆପଣମାନେ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ସେଇଟା ବି କୁହନ୍ତୁ, ନ କହିଲେ କେମିତି ହେବ? ତଥାପି ଜଣେ କହିଛନ୍ତି ସ୍କିନ୍ କେୟାର ରୁଟିନ୍ଟା ସେୟାର କରିବା ପାଇଁ। ସ୍କିନ୍ କେୟାର ରୁଟିନ୍ଟା ସେୟାର କରିବା ପାଇଁ, ସ୍କିନ୍ କେୟାର ରୁଟିନ୍ ତ ବହୁତ ଥର ସେୟାର କଲିଣି, ଆଉ ଦେଖିବି କେତେବେଳେ ଟାଇମ୍। ସ୍କିନ୍ କେୟାର ମୁଁ ତ କିଛି ସ୍କିନ୍ କେୟାର କରୁନାହିଁ, କାହିଁକିନା ମୋ ମୁହଁରେ ପିମ୍ପଲ୍ସ ଭର୍ତ୍ତି ହେଉଥିଲା ଯେ ସେତେବେଳେ ସ୍କିନ୍ କେୟାର କରୁଥିଲି କମିବା ପାଇଁକା। ତ କିଛି ନାହିଁ, ମୁଁ କିଛି ଲଗାଉନି, ଖାଲି ପଣ୍ଡ୍ସ ବିବି କ୍ରିମ୍ ପାଉଡ଼ର ଟିକେ, ହ୍ୱାଇଟ୍ ଆଣ୍ଡ ପାଉଡ଼ର ସେତିକି। ଆଉ ଫାଉଣ୍ଡେସନ୍ ମୁଁ ଆପଣମାନଙ୍କୁ ଦେଖେଇଦେବି, ମୋ ସେ ଡ୍ରରେ ପୁରା ଫୁଲ୍ ହେଇଛି ପୁରା ମେକଅପ୍ ଜିନିଷ, କିନ୍ତୁ କିଛି ୟୁଜ୍ କରୁନି, ସବୁ ତ ଡେଟ୍ ପଡ଼ିଲାଣି। ଜାଣିଥିବ କେତେ ପଇସା ନଷ୍ଟ ହେଲା। ମୋତେ ସବୁବେଳେ ସମସ୍ତେ କହି କହିକା ମୋ ମୁଣ୍ଡଟାକୁ ଟେନସନ୍ କଲେ, ମୁଁ ରାଗରେ ଆଉ ଲଗେଇଲି, ସେ ଥୁଆ ହେଇଛି, ନଷ୍ଟ ହେଉଛି। ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇଦେବି କେତେ ଫାଉଣ୍ଡେସନ୍, କେତେ ପ୍ରକାର ସବୁ କ୍ରିମ୍ ପାଉଡ଼ର ସବୁ ନଷ୍ଟ ହେଉଛି ମୋର। ଚାଲନ୍ତୁ, ବେଶୀ ଗପିବାନି। ଭରସାଙ୍କର କଥା ହେଉଛି ଟାଇମ୍ ଏଠି ସମସ୍ତେ ଜେଜେ ଶୋଇଲେଣି। ଚାଲନ୍ତୁ, ମୁଁ ଏଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ଆଜିକାର ଭିଡ଼ିଓଟା ଏତେ ଖାସ୍ ହେଇନି, ତଥାପି ଯାହାହେଲେ ଡେଲି ବ୍ଲଗ୍ ଟିକେ ଦରକାର। ଆପଣମାନଙ୍କ ସାଙ୍ଗରେ କଥା ହେଇକି ହଉ କିମ୍ବା ରୋଷେଇବାସ ହଉ, କାମ ହଉ, ଯାହାହେଲେ ଦେଖେଇକି ସେୟାର କରିକି ଭିଡ଼ିଓଟା ଏଣ୍ଡ କରିବା ଦରକାର। ଆପଣମାନଙ୍କୁ ଯଦି ଭିଡ଼ିଓଟା କିଏ ସେ କବାଟ ପିଟଉଛି? କ'ଣ କିରେ, ଶୋଇନୁ? ଗେବୁଥିଲୁ? ଟିଭି ବନ୍ଦ କରି ଜଲ୍ଦି ଶୋ, 11:30 ହେଲାଣି। ହଁ ନା, ରାତିରେ ଶୁଅନ୍ତୁନି, ଚୋର ଜଗନ୍ତି। ଗେଟ୍ ପାଖରେ ବସିବୁ ଯେ ଚେୟାର ପକେଇକି। ମଶାବତୀ ଲଗେଇଦେ ସେଠି, ଅଣ୍ଡା ଖୋଳ ସେଠି ଗୋଟେ ଅଣ୍ଡା ଖୋଳ ପକେଇଦେ, ଗୋଟେ ମଶାବତୀ ଲଗେଇଦେ।
ମଶା ବାଡ଼େଇବୁ ଚାଲ।
ଯା, ମୁଁ ଶୋଇବୁ ଯା, କବାଟ ମେଲା କରି। ନା, ଯୋଉ ଲେଖୁଥିଲା ମୋ ଲୁଗାଟା ଶୁଖଉଛି। ଯା ଶୋଇବୁ ଯା। ଯା ଯାଉନ ଦେଖିବୁ। ଆଉ ଏଠି ଭିଡ଼ିଓଟା ବି ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସିବ ତାହେଲେ ଭିଡ଼ିଓକୁ ବହୁତ ସାରା ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ସେଠି ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ଛୋଟ ଛୋଟ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ। ଆଉ ପୁଣି ମିଶିବା ନେକ୍ସଟ ମର୍ଣ୍ଣିଂରେ ନେକ୍ସଟ ଭିଡ଼ିଓରେ। ବହୁତ ଶୁଭ ସକାଳ ସହିତ ଶୁଭ ଭିଡ଼ିଓ ସହିତ। Bye bye, take care, good night, miss you, love you. ସେ ମୁଁ ହଟସ୍ପଟ୍ ଅନ୍ କରିଥିଲି, ଝିଅ ମାଗିଥିଲା, ସେ ଗଲା ଟିଭିରେ କନେକ୍ସନ୍ କରିବ, ମୁଁ ଅଫ୍ କରିଦେଲି। Bye bye.